ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ପାଇଁ ବଢୁଛି ଅଡୁଆ। ଗିରଫ ଆଶଙ୍କା ପ୍ରକଟ କଲା ଆମ୍ ଆଦମୀ ପାର୍ଟି। କେଜ୍ରିୱାଲଙ୍କ ଅଭିଯୋଗ, ବିଜେପି ଚାହୁଁଛି ମୁଁ ଲୋକସଭା ନିର୍ବାଚନରେ ପ୍ରଚାର ନ କରେ। ଭାରତ ନେପାଳ ଦ୍ୱିପାକ୍ଷିକ ଚୁକ୍ତି। କାଠମାଣ୍ଡୁରେ ଯୋଗାଯୋଗ ସମେତ ବିଭିନ୍ନ କ୍ଷେତ୍ରରେ ବୁଝାମଣା ସ୍ୱାକ୍ଷରିତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଉପସ୍ଥିତ। ଲାକ୍ଷାଦ୍ୱୀପରେ ସ୍କ୍ୟୁବା ଡାଇଭିଂ କଲେ ପ୍ରଧାନମନ୍ତ୍ରୀ ମୋଦି। ବେଳାଭୂମିରେ ଉଠାଇଲେ ଫଟୋ। କହିଲେ, ଜ୍ଞାନ ଏବଂ ବୁଦ୍ଧିର ସମୃଦ୍ଧ ଯାତ୍ରା। ଏନ୍ସିପି ବିଧାୟକ ଜିତେନ୍ଦ୍ର ଆହ୍ୱାଡଙ୍କ ବିବାଦୀୟ ବୟାନ। କହିଲେ, ରାମଚନ୍ଦ୍ର ଥିଲେ ମାଂସାହାରୀ, ପରେ ମାଗିଲେ କ୍ଷମା। କାହା ଭାବନାରେ ଆଘାତ ଲାଗିଥିଲେ ଦୁଃଖିତ ବୋଲି କହିଲେ ଜିତେନ୍ଦ୍ର। କଂଗ୍ରେସ କ୍ୟାମ୍ପରେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଲା। ଖଡ଼ଗେ ଏବଂ ରାହୁଲଙ୍କ ଉପସ୍ଥିତିରେ ଧରିଲେ ହାତ। କଂଗ୍ରେସରେ ବିଲୟ ହେଲା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଏବଂ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଭେଟଘାଟ। ହାଇଦ୍ରାବାଦରେ କେସିଆରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଜଗନମୋହନ। ରାଜନୀତିକ ମହଲରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସ ନେତା ପବନ ଖେଡାଙ୍କୁ ଝଟକା। ମୋଦି ବିରୋଧୀ ମନ୍ତବ୍ୟ ମାମଲା ଖାରଜ ପାଇଁ ମନା କଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପିତାଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ଖେଡା। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ପୁରୀ ଶଙ୍କରାଚାର୍ଯ୍ୟ। ମୋଦି ଧାର୍ମିକ ମାମଲାରେ ହସ୍ତକ୍ଷେପ କରୁଥିବା କହିଲେ ନିଶ୍ଚଳାନନ୍ଦ ସରସ୍ୱତୀ। ସାମାଜିକ ଗଣମାଧ୍ୟମରେ ରଖିଲେ ଏଭଳି ପ୍ରତିକ୍ରିୟା। ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଲା କରୋନା। ରାଜ୍ୟରେ ଚିହ୍ନଟ ହେଲେ ନୂଆ ଭାରିଆଣ୍ଟ ଜେଏନ୍ 1ର ଦୁଇ ସଂକ୍ରମିତ। ଜଣେ ଭୁବନେଶ୍ୱର ଏବଂ ଅନ୍ୟ ଜଣେ ସୁନ୍ଦରଗଡ଼ର। କେରଳରୁ ଆସିଥିଲେ ଦୁଇ ବ୍ୟକ୍ତି। କେପ୍ଟାଉନ୍ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ 7 ୱିକେଟ୍ରେ ହରାଇଲା ରୋହିତ ସେନା। ଟେଷ୍ଟ ସିରିଜ୍ 1-1ରେ ବରାବର।